ସରିଲା ନେତାଙ୍କ ପ୍ରଚାର, କାଲି ଭୋଟ ଦେବେ ଜନତା। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। ପ୍ରତି ବୁଥରେ ରହିବେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀ। ପ୍ରଶାସନ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କରୋନା ପଜିଟିଭ, ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାଜଭବନର ଅନ୍ୟ 6 କର୍ମଚାରୀ ମଧ୍ୟ ସଂକ୍ରମିତ। ଟ୍ୱିଟ୍ କରି ଶୀଘ୍ର ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସେଲ୍ଫ କ୍ୱାରେଣ୍ଟାଇନ୍ରେ WHO DG positive ସଂସ୍ପର୍ଶରେ ଆସିବା ପରେ ଘରେ ରହି କରୁଛନ୍ତି କାମ। ମଣିଷ ଦେହରେ ଭାଇରସ ଦୀର୍ଘଦିନ ରହୁଥିବାରୁ ସଠିକ୍ ଚିକିତ୍ସା ପାଇଁ ପରାମର୍ଶ। ଏପଟେ ଟିକା କ୍ଷେତ୍ରରେ ଆଗରେ ଭାରତ, ହୋଇଛି 60 କୋଟି ଡୋଜ୍ ଆଗୁଆ ଅର୍ଡର। ଭୁବନେଶ୍ୱରରେ ଖୋଲିଲା ସାଇବର କମ୍ପ୍ଲେକ୍ସ, ଶୁଭାରମ୍ଭ କଲେ ପୋଲିସ ଡିଜି। ସାଇବର କ୍ରାଇମ୍ର ତଦନ୍ତ ପାଇଁ ଦିଆଯିବ ଟ୍ରେନିଂ। 6 ମାସ ମଧ୍ୟରେ କାମ କରିବ ରାଜ୍ୟ ପୋଲିସର ସୋଶାଲ ମିଡିଆ ସେଲ୍। ଏବଂ କାଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ, ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବିଡେନଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ବିଡେନଙ୍କ ବିଜୟ ସମ୍ଭାବନା ଅଧିକ। କୋଭିଡ-19, ଅର୍ଥନୀତି, ଜାତୀୟ ସୁରକ୍ଷା, ସ୍ୱାସ୍ଥ୍ୟ ସେବା ମୁଖ୍ୟ ପ୍ରସଙ୍ଗ।